ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଶୁଭ ସକାଳ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି କାର୍ତ୍ତିକ ମାସ ପ୍ରଥମ ସୋମବାର। ତ ମୁଁ ଏବେ ମର୍ଣ୍ଣିଂରୁ ପଳେଇ ଆସିଲି କାମ ସାରିକି ଘରର, ମାନେ ଇଏ 7:30 ସମୟ ହେଇଛି। ତ ମୁଁ ପଳେଇ ଆସିଲି ମନ୍ଦିର। ଆମ ପାଖ ଏଠି 1 କିଲୋମିଟର 1.5 କିଲୋମିଟର ଭିତରେ ହିଁ ମନ୍ଦିର। ତ ମୁଁ ଏଠିକି ଦେଖନ୍ତୁ ପୂଜା କରିବା ପାଇଁ ପଳେଇ ଆସିଲି। କାହିଁକିନା ମୁଁ ଭଏସ୍ ଓଭର୍ ଦେବାରେ ଏତେ ମାନେ ହଡ଼ବଡ଼ି ହେଉଛି, କାହିଁକିନା ମୁଁ ଖାସ ଏତେ ହେଉଛି, କାହିଁକି ମୁଁ ଯେମିତିକି କଥାଟା ପୁରା ଜଲ୍ଦି ହିଁ କହିଦିଏ ଖାସଟା ହେବା ପୂର୍ବରୁ। ମାନେ ପୁରୀ ଯାଇକି 3 ଦିନ ପେଟ ଗରମ ହେଇକି ପୁରା ଏବେ ଖାସ ବାହାରି ପଡ଼ିଲାନି 2 ଦିନ ହେଲା। ତ ଚାଲନ୍ତୁ ବ୍ଲଗ୍କୁ ଏନ୍ଜୟ କରନ୍ତୁ, ଆଉ ଭଲ ଲାଗିଲା ନିଶ୍ଚିନ୍ତ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ ଆସୁଛନ୍ତି ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ତ ଏବେ ଏଠି ଦେଖନ୍ତୁ ମୁଁ ମନ୍ଦିର ପ୍ରାଙ୍ଗଣ ଭିତରକୁ ପୁରା ମନ୍ଦିର ଭିତରକୁ ପ୍ରବେଶ କରିନେଲି। ଆଉ ଦୀପ ଲଗେଇକି ମୁଁ ମୋର ଘରକୁ ଜଲ୍ଦି ହିଁ ଯିବାର ଅଛି, କାହିଁକିନା ଠାକୁରଙ୍କୁ ଏମିତି ହିଁ ପରିକ୍ରମା କରିବି। କାହିଁକିନା ଜାଣିଛନ୍ତି ଯାହାର ଛୋଟ ଛୁଆ ସ୍କୁଲ ଯିବେ କି ଘର ଯାକର କାମ, ଏକୁଟିଆ ମଣିଷ ସେ କଦାପି ଠାକୁରଙ୍କୁ ଅଧଘଣ୍ଟା ହିଁ ସମୟ ଦେଇପାରିବନି, କିନ୍ତୁ ନିହାତି ଯିବାଟା ଜରୁରୀ। ତ ଚାଲନ୍ତୁ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ତ ଦେଖନ୍ତୁ ମନ୍ଦିର ବି ଭିଡ଼, କିନ୍ତୁ ହେଲେ ବି ମୁଁ ଜଲ୍ଦିରେ ପଳେଇ ଆସିଲି। ଏବେ ଦେଖନ୍ତୁ ମୁଁ ମନ୍ଦିର ପରିକ୍ରମା କରିକି ଚାରିପଟେ ମୁଁ ଏବେ ମେନ୍ ଏଣ୍ଟ୍ରାନ୍ସରେ ବାହାରକୁ ଆସୁଛି ପାହାଚରେ। ତ ଚାଲନ୍ତୁ, ସକାଳର ଜଲ୍ଦି ହିଁ ଗଲେ ମାନେ ରୋଷେଇ କଲେ ସକାଳୁ ଝିଅ ମାନେ 9:30ରେ ହିଁ ସେ ଯିବ, ତ ତାକୁ ଖୁଆଇ ପିଆଇକି ରେଡ଼ି କରିବାର ଅଛି ମୋତେ। 9:10-15ରୁ ହିଁ ସେ ଖାଇବ। ଆଉ ଏଠି ଦେଖନ୍ତୁ 9:15 ବି ସମୟ ହେଇଯାଇଥିଲା। ତାକୁ ମୁଁ ଦେଖନ୍ତୁ ଖେଚୁଡ଼ି, ଡାଲମା, ଭଜା ଦେଇଦେଇଛି। ତା ଟିଫିନ୍ ବି ସେଠି ପ୍ୟାକ୍ କରିନେଇଛି। ଆଉ ମୁଁ ବି ତା ସାଙ୍ଗରେ ଗୋଟେ ଚା ଆଉ ରୁଟି ଖାଉଛି, କାହିଁକି ନା ମୁଁ ଯିବି କମ୍ପ୍ୟୁଟର କ୍ଲାସ୍, ସେଇଥିପାଇଁ ମୋତେ ବି ଘରକୁ ଆସିଲା ବେଳକୁ ପୁରା 11:30 ହେଇଯାଇଥିବ। ସେଇଥିପାଇଁ ମୁଁ ମୋର ତା ସାଙ୍ଗରେ ଗୋଟେ ରୁଟି ହିଁ ଖାଇ ନେଉଛି। ତ ଚାଲନ୍ତୁ, ଆଉ ଏଠି ଦେଖନ୍ତୁ ଇଏ ହେଇଯାଇଥିଲା 1:30 ସମୟ। ତାପରେ କିଛି ବି ମୁଁ ଆଉ ଭିଡ଼ିଓ କ୍ଲିପ୍ ନେଇନି, କ'ଣ କେତେବେଳେ ବି ନେବି ଆପଣମାନେ କୁହନ୍ତୁ। କମ୍ପ୍ୟୁଟର କ୍ଲାସ୍ 11:30ରେ ଆସିକି ତାପରେ ଘରେ ଯାହା ଯେମିତି ଟିକେ ଟୁକୁରୁ ମୁକୁରୁ ଲୁଗାପଟା ସଫା କି କପଡ଼ା କି ଯାହା ବି ଥାଉ କାମ, ସେ ମାନେ ଜଲ୍ଦିରେ ହିଁ ସବୁ କରିନେବାକୁ ପଡ଼ୁଥିଲା। ତ ଆଉ କିଛି ବି ଭିଡ଼ିଓ ସୁଟ୍ କରିନି। ତାପରେ ଏଠି ପୁଅକୁ ନେଇକି ବି ଆସିଲା ବେଳକୁ 1:30, ତାକୁ ଗାଧୋଇକି ଖୁଆଇଲା ବେଳକୁ ମୋତେ ହେଇଯାଇଥିଲା ପୁରା 2ଟା ପାଖାପାଖି। ତ ଏଠି ଏବେ ଆମେ ମା ପୁଅ ଯାକ ଖାଇ ନେଉଛୁ। ଆଉ ଡାଲମାରେ ନା ସାରୁ ପକାଇ ଦେଇଥିଲି ବୋଲି ସାରୁ ଯୋଗୁଁ ସେ ପୁରା ବହଳିଆ ହେଇଯାଇଥିଲା, ଥୋଇଦେଲା ପରେ ମୋଟା ହେଇଯାଇଥିଲା। ଆଉ ଏଠି ଦେଖନ୍ତୁ ଲେମ୍ବୁ ଚକଟି ନେଉଛି। ଆଉ ଲେମ୍ବୁଟାକୁ ମୋ ପୁଅ ପୁରା ସତ୍ୟାନାଶ କରିନେଇଛି, କାହିଁକିନା କାଲି ଅଳ୍ପ ଟିକେ ଲେମ୍ବୁ ସେଥିରୁ ମୁଁ କାଟିକି ଖାଇଥିଲି, ଆଉ ଟିକେ ଥିଲା। ମୁଁ କହିଥିଲି କି ଲେମ୍ବୁ କେହି ହାତ ମାରିବନି, କିନ୍ତୁ ସେ ତାକୁ ଚକଟି ନେଇଛି ପୁରା। ତ ହେଲେ ବି ଚଳିବ, କାହିଁକିନା ବଡ଼ ଲେମ୍ବୁ ଫାଳଟେ ଥିଲା। ତ ଚାଲନ୍ତୁ ଆଜିର କାର୍ତ୍ତିକ ମାସର ଏ ସାତ୍ତ୍ୱିକ ଭୋଜନ। ତ ଦେଖିଲେ ଆପଣମାନେ, ମୁଁ ମୋର ଦିନଯାକର ଆପଣମାନଙ୍କୁ ଅପଡ଼େଟ୍ ଦେଇଦେଲି। ଯେହେତୁ କି ଆମ ଘରେ ଲାଇନ୍ ନାହିଁ, ପାଣି ନାହିଁ, ମାନେ ରାତି 11:30ରୁ। ତ ଆଜି ପାଇଁ ଏତିକି ରହିଲି, ନମସ୍କାର। ପୁଣି ଦେଖା ହେବା ମୋର ଆଉ ଗୋଟିଏ ଛୋଟ ଫ୍ରେଶ୍ ବ୍ଲଗ୍ରେ। ଜୟ ଜଗନ୍ନାଥ।